ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଗୋଟିଏ ପ୍ରବନ୍ଧ ଆଲୋଚନା କରିବା। ପ୍ରବନ୍ଧର ଶୀର୍ଷକ ତିନି ତୁଣ୍ଡରେ ଏବଂ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଆଲୋଚନା କରିନେବା, ତାପରେ ଆମେ ପ୍ରବନ୍ଧଟି ଆଲୋଚନା କରିବା। ଭୁବନେଶ୍ୱର ବେହେରା 1916 ମସିହାରେ କଳାହାଣ୍ଡିର କାଶୀବାହାଲଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 2001ରେ। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତର ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ଭାବେ ସୁପ୍ରତିଷ୍ଠିତ। ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ସେ ଲେଖନଚାଳନା କରିଛନ୍ତି। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ତ୍ୱକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ ହୋଇଅଛି। ଇଞ୍ଜିନିୟର ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲଥା, ଫରଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର ଆଦି ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ତାଙ୍କର ଭ୍ରମଣ କାହାଣୀ ପୁସ୍ତକ ଏବଂ ଗାଁର ଡାକ ତାଙ୍କର ଆତ୍ମଜୀବନୀ ପୁସ୍ତକ। ଶୁଣ ପରୀକ୍ଷା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଗାଁର ଡାକ ପାଇଁ ସେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାଙ୍କ ରଚନା ଗୁଡ଼ିକ ଅନୁଭୂତିପୂର୍ଣ୍ଣ। ଭୁବନେଶ୍ୱର ବେହେରାଙ୍କ ଗଳ୍ପରେ ସମକାଳୀନ ସମାଜର ଚିତ୍ର ପ୍ରତିଫଳିତ। ସେହିପରି ପ୍ରବନ୍ଧରେ ବ୍ୟକ୍ତିର ଜୀବନବୋଧ ଉଦ୍ଭାସିତ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସହଜ, ସରଳ ଓ ତଥ୍ୟନିଷ୍ଠ। ଇଞ୍ଜିନିୟର ବେହେରାଙ୍କ ରଚନାଶୈଳୀର ସ୍ୱତନ୍ତ୍ରତା ପାଠକମାନଙ୍କୁ ଆକୃଷ୍ଟ କରେ। ଏହି ତିନି ତୁଣ୍ଡରେ ପ୍ରବନ୍ଧଟି ଲେଖକଙ୍କ ଶୁଣ ପରୀକ୍ଷା ପୁସ୍ତକରୁ ସଂଗୃହୀତ ହୋଇଅଛି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଗଣତନ୍ତ୍ରର ପ୍ରକୃତ ସତ୍ୟତା ବିଷୟରେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତାହେଲେ ପ୍ରବନ୍ଧଟି ଆଲୋଚନା କରିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ପ୍ରଥମେ ଆମେ ଜାଣିବା ଗଣତନ୍ତ୍ର ମାନେ କ'ଣ। ଗଣ ମାନେ ଜନସାଧାରଣ ଆଉ ତନ୍ତ୍ର ମାନେ ହେଉଛି ଶାସନ। ଜନସାଧାରଣଙ୍କର ଶାସନ ହେଉଛି ଗଣତନ୍ତ୍ର। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଅନେକ ଗଣତନ୍ତ୍ର ସପକ୍ଷରେ ମତ ଦେଇ କୁହନ୍ତି ଯେ ଯେତେ ବି ଶାସନ ବ୍ୟବସ୍ଥା ରହିଛି, ସବୁଠାରୁ ଗଣତନ୍ତ୍ର ଶାସନ ହେଉଛି ଉତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ହେଉଛି ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଏବଂ ଗଣଙ୍କର ଶାସନ। ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ ପାଇଁ ଏବଂ ଜନସାଧାରଣଙ୍କର ଶାସନ ହେଉଛି ଗଣତନ୍ତ୍ର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଏହି ଉକ୍ତିଟି ହିଁ କହିଥିଲେ। କ'ଣ ନା, "By the people, for the people, of the people." ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଏବଂ ଗଣଙ୍କର। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ପ୍ରାବନ୍ଧିକ କହୁଛନ୍ତି, ଶାସନ କହିଲେ ଗୋଟିଏ ଅଞ୍ଚଳର ବା ଗୋଟିଏ ଭୂଖଣ୍ଡରେ ଥିବା ସମସ୍ତ ଅଧିବାସୀଙ୍କୁ ନେଇ ଯେଉଁ ପ୍ରଣାଳୀ ଅଛି, ଯେଉଁ ନୀତି ନିୟମ ଅଛି, ସେହି ଅନୁସାରେ ଯଦି ଶାସନ କରାଯାଏ, ତାକୁ ହିଁ ଆମେ ଶାସନ ବୋଲି କହିବା। କିନ୍ତୁ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ନିଜ ପରିବାରର ବ୍ୟକ୍ତିବିଶେଷଙ୍କ ଉପରେ ହେଉ କି ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା, ଅର୍ଥାତ୍ ମାଲିକ ଭାବରେ ନିଜର ବିଶେଷତ୍ୱ ଦେଖାଇବା, ତାକୁ ଶାସନ କୁହାଯାଇପାରିବ ନାହିଁ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ, ମହଙ୍କାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ନିଶ ଉପୁଡ଼ା ରାଜରାଜୁଡ଼ା ମାନେ ପ୍ରାଚୀନ କାଳରେ ନିଷ୍ଠୁର ଦଣ୍ଡ ବ୍ୟବସ୍ଥା କରୁଥିବା ରାଜାମାନେ ହୁଅନ୍ତୁ କି ମହଙ୍କାର ବ୍ୟଭିଚାର, ଅର୍ଥାତ୍ ମଦ ମାଂସ ଆଦି ଖରାପ ଜିନିଷ ବ୍ୟବହାର କରି ଭୋଗବିଳାସରେ ଜୀବନଯାପନ କରୁଥିବା ପୁଞ୍ଜିପତି ଗୋଷ୍ଠୀ ହୁଅନ୍ତୁ କିମ୍ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ୟାହିଆ ଖାଁଙ୍କ ଏକଛତ୍ରବାଦୀ ଶାସନ କଥା କୁହନ୍ତୁ, ସମସ୍ତ ଶାସକମାନେ ନିଜକୁ ଭୋଗବିଳାସରେ ବୁଡ଼ାଇ ରଖୁଥିଲେ ଏବଂ ନିଜେ ଅହಂ ଭାବନାରେ ମଧ୍ୟ ବୁଡ଼ି ରହୁଥିଲେ। କିନ୍ତୁ ଶାସନର ଡିଣ୍ଡିମ ପିଟି, ଅର୍ଥାତ୍ ନିଜର ବଡ଼ପଣିଆ ପ୍ରଚାର କରି କହୁଥିଲେ ଯେ ସେମାନେ ଯେଉଁ ବି ଶାସନ ବ୍ୟବସ୍ଥା କରିଛନ୍ତି, ସେସବୁ ଗଣ ଅର୍ଥାତ୍ ଜନସାଧାରଣଙ୍କର ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ।
ପ୍ରାବନ୍ଧିକ କହୁଛନ୍ତି, ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କର ହିତ ପାଇଁ, ସେ କଥା କହିବାର ବିଶେଷ ତାତ୍ପର୍ଯ୍ୟ ଜଣାପଡ଼ୁ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ପ୍ରକୃତରେ ଆମେ ଯଦି ଦେଖିବା, ଗଣତନ୍ତ୍ରରେ ଗଣଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ହୋଇଥାଏ, ଅର୍ଥାତ୍ ଗଣଙ୍କ ଦ୍ୱାରା ବା ଜନସାଧାରଣଙ୍କ ଦ୍ୱାରା ଶାସନ ହିଁ ହେଉଛି ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି। ଏଥିରେ ଲୋକମାନେ ନିଜକୁ ହିଁ ନିଜେ ଶାସନ କରିଥାନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତେଣୁ ଏଥିରେ ଶାସକ ଓ ଶାସିତ ଏକ ପରି ହିଁ ମନେ ହୋଇଥାନ୍ତି, ଭିନ୍ନ ନୁହନ୍ତି। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଶୋଷକ କ'ଣ ନା ଯିଏ ପ୍ରଜାମାନଙ୍କୁ, ଦରିଦ୍ର ଗରିବ ଲୋକମାନଙ୍କୁ ଯିଏ ଶୋଷଣ କରେ, ସିଏ ହେଉଛି ଶୋଷକ। ଶୋଷିତ କ'ଣ ନା ଯେଉଁ ଗରିବ ଦରିଦ୍ର ଲୋକମାନେ ଧନୀ ଲୋକଙ୍କ ଦ୍ୱାରା ବା ରାଜରାଜୁଡ଼ା ଲୋକମାନଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥାନ୍ତି, ତାକୁ କୁହାଯାଏ ଶୋଷିତ। କିନ୍ତୁ ଏହିପରି ଶାସନ ବ୍ୟବସ୍ଥାରେ କେହି ମଧ୍ୟ ପ୍ରଭୁ ନୁହନ୍ତି ବା କେହି ମଧ୍ୟ ଦାସ ନୁହନ୍ତି, କେହି ଶୋଷକ ନୁହନ୍ତି କି କେହି ମଧ୍ୟ ଶୋଷିତ ନୁହନ୍ତି। ସମସ୍ତେ ସମାନ, କେହି ମଧ୍ୟ ଭିନ୍ନ ନୁହନ୍ତି। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇଥାଏ। ଏହିପରି ଶାସନ ବ୍ୟବସ୍ଥାରେ ହିଁ ପ୍ରକୃତ ସାମାଜିକ ନ୍ୟାୟ ମିଳେ, ଅର୍ଥନୈତିକ ସମତା ମିଳେ, ବ୍ୟକ୍ତିଗତ ଅଧିକାର ମିଳେ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ ମିଳେ। ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇଥାଏ। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ପ୍ରାବନ୍ଧିକ କହୁଛନ୍ତି ଯେ ଆମ ଦେଶର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଯେଉଁଭଳି କାର୍ଯ୍ୟ କରୁଛି, ବାସ୍ତବରେ ସେଗୁଡ଼ିକର ମୂଲ୍ୟ କିଛି ମଧ୍ୟ ନାହିଁ। ଖାଲି କୁହାଯାଏ ଯେ ଆମେ ସମସ୍ତେ ସମାନ, ଧନୀ ଗରିବ, ଛୋଟ ବଡ଼, ମାଲିକ ମୂଲିଆ ଏସବୁ କିଛି ମଧ୍ୟ ନାହିଁ। କିନ୍ତୁ ଏହିସବୁ ତାତ୍ତ୍ୱିକ ଅର୍ଥାତ୍ ତତ୍ତ୍ୱଭିତ୍ତିକ ଆଉ ପୋଥିଗତ, ଯାହା କେବଳ ପୁସ୍ତକରେ ହିଁ ରହିଥାଏ। ବାସ୍ତବିକ ଏମିତି କିଛି ମଧ୍ୟ ହୁଏ ନାହିଁ। ଛୋଟ ବଡ଼, ଧନୀ ଗରିବ ଭେଦଭାବ ଆଜି ମଧ୍ୟ ରହିଛି। ଶୋଷକ ଗୋଷ୍ଠୀ ଆଉ ଶୋଷିତ ଗୋଷ୍ଠୀର ମଧ୍ୟ ଭେଦଭାବ ଆଜି ମଧ୍ୟ ରହିଅଛି। କେହି ମଧ୍ୟ ସମାନ ନୁହନ୍ତି। ଛୁଆଁ ଅଛୁଆଁ ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ପ୍ରାବନ୍ଧିକ କହୁଛନ୍ତି ଯେ ଛୁଆଁ ଅଛୁଆଁର ପୀଠସ୍ଥଳୀ ହେଉଛି ଆମ ଭାରତ। ଏଠି ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ, ମଣିଷ ମଣିଷ ଭିତରେ କଳହ ଲାଗି ରହିଛି, ଦଙ୍ଗା ଲାଗି ରହିଛି। ଏଠି କିଏ କାହାକୁ ମଧ୍ୟ ପଡ଼େ ନାହିଁ। ଏହି ଭାରତରେ ଯଦି ଆମେ ସାମାଜିକ ନ୍ୟାୟ ବୋଲି କଥାଟି ଉଠାଇବା, ତେବେ ଲଙ୍କାରେ ହରିଶବ୍ଦ ପରି ହେବ। ଲଙ୍କାରେ ହରିଶବ୍ଦ ମାନେ କ'ଣ ନା ଯେଉଁଠି ସଦାସର୍ବଦା ଅଶାନ୍ତି ଓ ବ୍ୟଭିଚାରୀ ଲାଗି ରହିଥିବ, ସେହି ସ୍ଥାନରେ ଯଦି ଆମେ ଧର୍ମର କଥା ଉଚ୍ଚାରଣ କରିବା, ସେଇଟାକୁ ଆମେ କହିବା ଲଙ୍କାରେ ହରିଶବ୍ଦ। କୁହାଯାଏ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ ଆମ ଭାରତରେ କ'ଣ ସତରେ ତାହା ହେଉଛି କି? ଏଠି ତ ସର୍ବଦା ଅଶାନ୍ତି ଲାଗି ରହିଛି। ତେଣୁ ଏଇ ଅଶାନ୍ତି ଭାରତରେ ଯଦି ସାମାଜିକ ନ୍ୟାୟ କଥା ଉଠାଇବା, ତେବେ ଲଙ୍କାରେ ହରିଶବ୍ଦ ପରି ହିଁ ହେବ ବୋଲି ପ୍ରାବନ୍ଧିକ କହୁଛନ୍ତି। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ପୁଞ୍ଜିପତି ଅର୍ଥାତ୍ ଧନିକ ଗୋଷ୍ଠୀ, ଯେଉଁମାନେ ଗରିବ ଲୋକଙ୍କୁ ଠକି ଧନ ବଢ଼ାଇଥାନ୍ତି, ସେମାନଙ୍କର ବଡ଼ ବଡ଼ ପ୍ରାସାଦ ବା ଅଟ୍ଟାଳିକା ବା ବଡ଼ ବଡ଼ ଘର ଥିଲାବେଳେ ଭିକାରୀର ପତ୍ର କୁଡ଼ିଆ, ଚାଳ ଛପର ନହେଲେ ରାସ୍ତାକଡ଼ରେ ବାସସ୍ଥାନ। ଏମାନଙ୍କ ମଧ୍ୟରେ ଅର୍ଥନୈତିକ ସମତାର ଆଶା କଳ୍ପନାର ବିଳାସ ମାତ୍ର। ସତ କଥା ହିଁ, ଜଣେ ବିଳାସ ବ୍ୟସନରେ ଜୀବନଯାପନ କରୁଥିଲା ବେଳେ ଆଉ ଜଣେ ଓଳିକ ମଧ୍ୟ ଖାଇବାକୁ ପାଉନାହିଁ। ତେଣୁ ଏଠି ଅର୍ଥନୈତିକ ସମତା ଖାଲି କଳ୍ପନା ହିଁ କରିବା କଥା, ଏଠି ସତ୍ୟତା କିଛି ମଧ୍ୟ ନାହିଁ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ପ୍ରାବନ୍ଧିକ କହୁଛନ୍ତି ଯେ ଯେଉଁ ସମାଜରେ ସଂସ୍କାର ଜାଣିନାହାନ୍ତି ଆଉ କୁସଂସ୍କାର ଭରି ରହିଛି ବା ଅନ୍ଧବିଶ୍ୱାସ ଭରି ରହିଛି ଏବଂ ଶିକ୍ଷାବିହୀନ ଅର୍ଥାତ୍ ଅଶିକ୍ଷିତ ବ୍ୟକ୍ତି ଭରି ରହିଛନ୍ତି, ଶିକ୍ଷା କ'ଣ ସେମାନେ ଜାଣିନାହାନ୍ତି। ଖାଲି ପାଠ ପଢ଼ିଦେବା ସେଟା ଶିକ୍ଷା କୁହାଯିବ ନାହିଁ। ନିଜ ମନକୁ, ନିଜ ହୃଦୟକୁ ପରିବର୍ତ୍ତନ କରିବା ମଧ୍ୟ ଶିକ୍ଷା କୁହାଯାଏ। କିପରି ଭାବୁଥିବେ ଦେଖନ୍ତୁ, ଯଦି ଗୋଟିଏ ଶିକ୍ଷିତ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କରୁଥିବ, ନିଜର ବଡ଼ଲୋକି ଦେଖାଇବା ପାଇଁ କେଉଁ ବି ମନ୍ଦିରର ହୁଣ୍ଡିରେ ହଜାର ହଜାର ଟଙ୍କା ମଧ୍ୟ ପକାଇ ଦେଉଥିବ, କିନ୍ତୁ ଯଦି ଗୋଟିଏ ଗରିବ ଭିକାରୀ ଯଦି ତା ଆଗରେ ହାତ ପତାଇଲା, ତାକୁ ଗଣ୍ଡେ ଖାଇବାକୁ ମାଗିଲା, ତାକୁ ଆଡ଼ ଆଖିରେ ମଧ୍ୟ ଅନେଇବ ନାହିଁ, କିଛି ତ ଦେବାର ଦୂରରେ ଥାଉ।
ୟାକୁ କ'ଣ ଶିକ୍ଷା କୁହାଯିବ? ନାହିଁ ନା, ଏଇଟା ଶିକ୍ଷା ନୁହଁ, ୟାକୁ ଅଶିକ୍ଷିତ କୁହାଯିବ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏହିପରି ଶିକ୍ଷାବିହୀନ ସମାଜରେ, ଏହିପରି କୁସଂସ୍କାର ଅନ୍ଧବିଶ୍ୱାସ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ, ଯେଉଁଟା ମିଳିବ କି ନାହିଁ ଆମେ ଜାଣନ୍ତି ନାହିଁ, କେବଳ ସ୍ୱପ୍ନରେ ହିଁ ଥାଏ, ବାସ୍ତବ ଦୃଷ୍ଟିରୁ କିଛି ମଧ୍ୟ ମୂଲ୍ୟ ନଥାଏ ଏବଂ ଏହା ହେଉଛି ଦୁଷ୍ପ୍ରାପ୍ୟ ମଧ୍ୟ, ଯେଉଁଟା ବହୁତ କଷ୍ଟରେ ମିଳିଥାଏ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କୋପଳ କଳ୍ପିତ। ପ୍ରାବନ୍ଧିକ କହୁଛନ୍ତି, ଯେଉଁ ସମାଜରେ ଅଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯେଉଁ ସମାଜରେ କୁସଂସ୍କାର ଭରି ରହିଛି, ଯେଉଁ ସମାଜରେ ଅନ୍ଧବିଶ୍ୱାସ ଭରି ରହିଛି, ଛୁଆଁ ଅଛୁଆଁ ଭେଦଭାବ ରହିଅଛି, ପ୍ରକୃତରେ ଶିକ୍ଷା କ'ଣ ସେମାନେ ନିଜେ ଉପଲବ୍ଧ କରିନାହାନ୍ତି, ସେଠି ବ୍ୟକ୍ତିଗତ ସ୍ୱାଧୀନତାର, ସାମୂହିକ ଉନ୍ନତିର, ଅର୍ଥନୈତିକ ସମତାର, ସାମାଜିକ ନ୍ୟାୟର ପ୍ରଗତି ବିଷୟରେ ଚିନ୍ତା କରିବାଟା ଆକାଶ କଇଁଆ ପରି କୋପଳ କଳ୍ପିତ, ଅର୍ଥାତ୍ ହାତ ପାଖକୁ କେବେ ମଧ୍ୟ ଆସିବନି, ଯାହା କଳ୍ପନାରେ ସୀମିତ ମାତ୍ର। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ପ୍ରାବନ୍ଧିକ ଏଠି ପ୍ରଶ୍ନ ପଚାରୁଛନ୍ତି ଯେ ଯେତେ ଶାସନ ବ୍ୟବସ୍ଥା ଅଛି, ସବୁଠୁ ଶ୍ରେଷ୍ଠ ହେଉଛି ଗଣତନ୍ତ୍ର, ହେଲେ ମଧ୍ୟ ଏସବୁର ପ୍ରଗତି ବା ଉନ୍ନତି କାହିଁକି ହୋଇପାରୁନାହିଁ? ତାହେଲେ ଆମେ କ'ଣ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରୁଛେ, ତାହା କ'ଣ ସତରେ ସେଇଆ ନୁହେଁ କି? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ପ୍ରଶ୍ନ ପଚାରି ସାରିବା ପରେ ପୁଣି ପ୍ରାବନ୍ଧିକ କହୁଛନ୍ତି, ନାହିଁ, ଏହିପରି ସନ୍ଦେହ କରିବା ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ, ଏହିପରି ସନ୍ଦେହ କରିବା ଉଚିତ ନୁହେଁ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର ତିନି ତୁଣ୍ଡରେ ପ୍ରବନ୍ଧଟି ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନେ ବୁଝିଲେ କି ନାହିଁ, ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।